Hello friends, welcome back to my GK channel. Friends, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଆପଣମାନଙ୍କୁ ଏହି ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ, ତ ଆମେ ଏହି ଦିବସ ଉପଲକ୍ଷେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? ଉତ୍ତର, 1950 ମସିହା ଜାନୁଆରୀ ମାସ 26 ତାରିଖରେ। ପ୍ରଶ୍ନ ନମ୍ବର 3, ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଉତ୍ତର, ଗଣତନ୍ତ୍ର ଦିବସ। ପ୍ରଶ୍ନ ନମ୍ବର 4, ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଉତ୍ତର, କାରଣ ଏହି ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପ୍ରଶ୍ନ ନମ୍ବର 5, 2022 ମସିହା ଜାନୁଆରୀ ମାସ 26 ତାରିଖ କେତେତମ ସାଧାରଣତନ୍ତ୍ର ଦିବସ ଭାବେ ପାଳିତ ହେବ? ଉତ୍ତର, 73ତମ। ପ୍ରଶ୍ନ ନମ୍ବର 6, 2021 ମସିହା ଜାନୁଆରୀ ମାସ 26 ତାରିଖ କେତେତମ ସାଧାରଣତନ୍ତ୍ର ଦିବସ ଥିଲା? ଉତ୍ତର, 72ତମ। ପ୍ରଶ୍ନ ନମ୍ବର 7, ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର କିଏ? ଉତ୍ତର, ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ପ୍ରଶ୍ନ ନମ୍ବର 8, ଭାରତୀୟ ସମ୍ବିଧାନର ଜନକ କିଏ? ଉତ୍ତର, ଡକ୍ଟର ବି ଆର୍ ଆମ୍ବେଦକର। ପ୍ରଶ୍ନ ନମ୍ବର 9, ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପୁରା ନାମ କ'ଣ? ଉତ୍ତର, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ପ୍ରଶ୍ନ ନମ୍ବର 10, ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ କେଉଁ ଦିବସ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ପବିତ୍ର ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରାଯାଏ। ପ୍ରଶ୍ନ ନମ୍ବର 11, ଭାରତର କେଉଁଠାରେ ପ୍ୟାରେଡ଼ ସହ ସାଧାରଣତନ୍ତ୍ର ଦିବସ ଅତି ଧୁମଧାମରେ ପାଳନ କରାଯାଏ? ଉତ୍ତର, ନୂଆଦିଲ୍ଲୀର ରାଜପଥଠାରେ। ପ୍ରଶ୍ନ ନମ୍ବର 12, ସାଧାରଣତନ୍ତ୍ର ଦିବସରେ ରାଜପଥଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 13, ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ଼ କେଉଁଠାରୁ ଆରମ୍ଭ ହୋଇଥାଏ? ଉତ୍ତର, ରାଷ୍ଟ୍ରପତି ଭବନଠାରୁ। ପ୍ରଶ୍ନ ନମ୍ବର 14, ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ କେତୋଟି ସେନା ଯୋଗ ଦେଇଥାନ୍ତି? ଉତ୍ତର, ତିନୋଟି ଏବଂ ସେ ତିନୋଟି ସେନା ହେଲା ଜଳସେନା, ସ୍ଥଳସେନା ଓ ବାୟୁସେନା। ପ୍ରଶ୍ନ ନମ୍ବର 15, ସାଧାରଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀମାନଙ୍କରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ରାଜ୍ୟପାଳ। ପ୍ରଶ୍ନ ନମ୍ବର 16, ପୃଥିବୀର ବୃହତ୍ତମ ସମ୍ବିଧାନ କିଏ? ଉତ୍ତର, ଭାରତୀୟ ସମ୍ବିଧାନ। ପ୍ରଶ୍ନ ନମ୍ବର 17, ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଏ? ଉତ୍ତର, ସାଧାରଣତନ୍ତ୍ର ଦିବସରେ ଜାତୀୟ ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର ଦିଆଯାଏ। ପ୍ରଶ୍ନ ନମ୍ବର 18, ପ୍ରଥମ ସାଧାରଣତନ୍ତ୍ର ଦିବସରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 19, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 20, ସାଧାରଣତନ୍ତ୍ର ଦିବସକୁ ଅନ୍ୟ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର, ଜନରାଜ୍ୟ ଦିବସ। ତେବେ ଫ୍ରେଣ୍ଡସ୍, ଆମେ ତ ଏହି ଭିଡ଼ିଓରେ ସାଧାରଣତନ୍ତ୍ର ଦିବସ ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି। Thanks for watching.